ଅଗ୍ରଜ,
ପ୍ରଭୁ, ଆଜି କିମ୍ବା ମନ ମୋର ହୁଅଇ ଚଞ୍ଚଳ। କାଲି ରାତିରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖେ ଆସଇ ଭରତ ତୁମ ପଦ ଦର୍ଶନ ଆଶାରେ। ନେତ୍ରେ ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପେ ବିପନ୍ନ ଶରୀର ଧୂଳି ଧୂସରିତ ହୋଇ ଆସୁଛନ୍ତି ଏଠି। ଦେଖି ମୁହିଁ ମନର ଆବେଗେ ବହୁ ଦୂରୁ ଉଚ୍ଚସ୍ୱରେ ଡାକିଲି, ଭରତ, ଭରତ, ଭରତ। ଆଉ ତାପରେ ଭାଙ୍ଗିଗଲା ନିଦ୍ରା ମୋର। ପ୍ରଭୁ, କୁହ, ସ୍ୱପ୍ନ କଣ ମୋର ସତ ହେବ?
ହତ ଭାଗ୍ୟ ମୁହି ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସନ୍ଧାନ। ଆହାରେ ପ୍ରାଣର ଭାଇ ଭରତ, ମାମୁଁ ଘରୁ ଫେରି ଲଭିଥିବୁ କେତେ ଦୁଃଖ ମୋ ଦର୍ଶନ ନ ପାଇ। ଏକ ଧୂଳି ଧୂସରିତ ଗଗନ ମଣ୍ଡଳ ପାଦଙ୍କରେ ଖବମୂର୍ଖ ଯାଆନ୍ତି ପଳାଇ। ଏକ ଧର୍ମ ବର୍ଣ୍ଣ ବିଜୟ କରନ୍ତି ସମର।
ପ୍ରଣାମ ଅଗ୍ରଜ। ଦାରୁଣ ଦୁଃସମ୍ବାଦ।
ସୁସମ୍ବାଦ?
ହଁ ଅଗ୍ରଜ, ଅଯୋଧ୍ୟା ସିଂହାସନ ହୋଇନ ଅଭିଷିକ୍ତ କୁଟିଳ ପୁତ୍ର ଅଧମ ଭରତ ଆଜ ଚତୁର୍ଥରେ ଯଦି ଭ୍ରାତୃ ଫିରସେ ନିଷ୍କଣ୍ଟକ ରାଜ୍ୟ ଲୋକ ତାହା ମନ୍ଦାବତୀ।
ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ,
ହାଇରେ ଲକ୍ଷ୍ମଣ, ପ୍ରାସାଦ ତେଜିଲା ବେଳେ ନଥିଲେ ଭରତ, ଆମ୍ଭ ସନ୍ଧାନ ନ ପାଇ ଆସୁଥିବା ଏତେ।
କିବା ତେବେ ପ୍ରୟୋଜନ ଭରତଙ୍କ ସେନାରେ ମୋତେ ଆଦେଶ ଦିଅନ୍ତୁ ପ୍ରଭୁ। କାରାଗାରକୁ ଶାସ୍ତି ଯୋଗୁଁ ଏହି ସନ୍ଦର୍ଭରେ।
ନା ନା ରେ ଲକ୍ଷ୍ମଣ, ଏତେ କଥା ହେଉଛୁ କାହିଁକି?
ଏଇ ଦେଖନ୍ତୁ ଭାଇ, କିପରି ପଟୁଆ ରଥ ଧରି ଆସିଛନ୍ତି ଆମରି ନିକଟେ।
ଭାଇ ଅଗ୍ରଜ।
ମାତା ଜାନକୀ ରେ,
ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା କ୍ଷଣ କ୍ଷଣକେ ଯାଉଥିଲେ ମୂର୍ଚ୍ଛା। କହରେ ଭାଇ, ପିତା ମୋର କିପରି ଅଛନ୍ତି ଆଉ ଅଛନ୍ତି କିପରି ଅଯୋଧ୍ୟାର ପ୍ରଜାଗଣ?
ଭାଇ, ଅଯୋଧ୍ୟାର ସବୁ ସୁଖ ଶାନ୍ତି ଚୁରମାର ହୋଇଯାଇଛି ଭାଇ। ତୁମକୁ ନ ଦେଖି ଆହାରମ ଆହାରମ କହି ପିତା।
ଭରତ, ପିତାଙ୍କର କଣ ହୋଇଛି ଭରତ?
ରାମ ରାମ କହି କାନ୍ଦି କାନ୍ଦି ଚାଲିଗଲେ ଅମର ଧାମକୁ।
ହରିଛି ଭରା
ଅଞ୍ଜଳି ସୀତା ଗାଡ଼ି।
ବାସଦୀପ
ଆଖିରେ ଲୁହ ନାହିଁ କାନ୍ଦୁଛି ଏବେ।
ଦୀପ ଲିଭି ଜଳ ତୁମେ କୁଆଡ଼େ ଚାଲିଗଲ ପିତା? ସରିଛି ଭରା ତୈଳ ବାସ ଦୀପ ଦୀପ ଲିଭି ଜଳ, ଦୀପ ଲିଭି ଜଳ। ସରିଛି ଭରା ତୈଳ ବାସ ଦୀପ, ଦୀପ ଲିଭି ଜଳ, ଦୀପ ଲିଭି ଜଳ। ପିତା।
ପିତା, କେଉଁ ଜନ୍ମରେ କି ପାପ କରିଥିଲି, ତମର ମୁଖ ଦର୍ଶନ କରିବା କିଏ ଖୁଆଇବ ସୁନା ଥାଳିଆରେ? କିଏ ଶୁଆଇବ ରତନ ପଲଙ୍କେ?
କିଏ ଖୁଆଇବ ସୁନା ଥାଳିଆରେ, କିଏ ଶୁଆଇବ ରତନ ପଲଙ୍କେ? କିଏ ଖୁଆଇବ ସୁନା ଥାଳିଆରେ, କିଏ ଶୁଆଇବ ରତନ ପଲଙ୍କେ? କାହାକୁ ଡାକିବ ପିତା ପିତା, କାହାକୁ ଡାକିବ ପିତା ପିତା, କାହାକୁ କହିବ ଦୁଃଖ? ଦୀପ ଲିଭି ଜଳ ସରିଛି ଭରା ତୈଳ ବାସ ଦୀପ, ଦୀପ ଲିଭି ଜଳ, ଦୀପ ଲିଭି।
ନାହାନ୍ତି ଭାଇ, ପିତା ଆଉ ନାହାନ୍ତି। ରଖିଛି ଶୈଳ ପତ୍ରେ ପିତାଙ୍କ ଶରୀର, ହୋଇନାହିଁ ସୁଦ୍ଧା ପିତୃକାର୍ଯ୍ୟ ଶେଷ। ଫେରିଯାଅ ଅଯୋଧ୍ୟାକୁ ତୁମେ, ସ୍ନେହର ଶତ୍ରୁଘ୍ନ ପ୍ରାଣେ ନିବାରିଛି। ପିତା ଯିନି ଗର୍ଭେ ଅଧର୍ମୀ, କାନ୍ଦି କାନ୍ଦି ତେଜୁଛି ଅଯୋଧ୍ୟା। ଭାଇ, ଅଜ୍ଞାତ ମୋ ଜନନୀ କଲା ଅସ୍ୱୀକାର, ସେ ହେତୁ କ୍ଷମା ମାଗେ ତମ ଶ୍ରୀ ଚରଣେ। ଭାଇ, କ୍ଷମା କରି ଦୋଷ ମୋର, ଫେରି ଚାଲ ସର୍ବେ ଅଯୋଧ୍ୟା ନଗରେ। ବିଧାତାଙ୍କର ନାହିଁ କିଛି ଦୋଷ, ଭୋଗିବାକୁ ହେବ ମୋର କର୍ମର ଫଳାଫଳ। ନାହିଁ ଭାଗ୍ୟେ ମୋର ରାଜ ସିଂହାସନ, ଭୋଗିବାକୁ ହେବ ମୋର କର୍ମର ଭରତ। ତେବେ ଯିବେ ନାହିଁ ଅଯୋଧ୍ୟାକୁ ଫେରି। ଭରତ, କିପରି ଲଭିଲି କହ ପିତୃ ସତ୍ୟ ମହାବାକ୍ୟ। ବଞ୍ଚିଥିଲେ ପ୍ରାଣେ ଫେରି ଅଯୋଧ୍ୟାକୁ ଭୋଗିବି ବିଭବ। ତୁ ଅବୁଝା ହୁଅନାରେ ଭାଇ। ସଙ୍ଗେ ଘେନି ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟ